ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏହି ଭିଡ଼ିଓରେ ଆମେ ଜେନେରାଲ ଆୱାରନେସ୍ର କିଛି କ୍ୱେଶ୍ଚନ୍ ଦେଖିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ RI, SI, ARI, ଅମିନ ଇତ୍ୟାଦି ପଦ ପାଇଁ ଯେଉଁ ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ରେ ଆପଣଙ୍କୁ କିଛି ମାତ୍ରାରେ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, East India Company was established in dash. East India Company କେବେ ଗଠିତ ହୋଇଥିଲା? ଅପସନ୍ ନମ୍ବର ଏ ଅଛି 1600, option number B 1708, option number C 1702, option number D 1710। ଏହାର ସଠିକ୍ ଉତ୍ତର ହେଉଛି 1600। 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, Amir Khusrau was the court poet of dash. Amir Khusrau କାହା ଦରବାରରେ ପଏଟ୍ ଥିଲେ ବା କବି ଥିଲେ? ଅପସନ୍ ନମ୍ବର ଏ ଅଛି ବଲବନ, ଅପସନ୍ ନମ୍ବର ବି ଅଛି ଆଲାଉଦ୍ଦିନ ଖିଲଜି, ଅପସନ୍ ନମ୍ବର ସି ଅଛି ଗିୟାସୁଦ୍ଦିନ ତୁଗଲକ, ଅପସନ୍ ନମ୍ବର ଡି ଅଛି ଆକବର। ଏହାର ସଠିକ୍ ଆନ୍ସର୍ ହେଉଛି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କ ଦରବାରରେ ଅମୀର ଖୁସରୁ କୋର୍ଟ ପଏଟ୍ ଥିଲେ। କ୍ୱେଶ୍ଚନ୍ ଅଛି, Who is the Prime Minister of Chandragupta Maurya? Chandragupta ମୌର୍ଯ୍ୟଙ୍କର କିଏ ପ୍ରାଇମ୍ ମିନିଷ୍ଟର ଥିଲେ? ଚାଣକ୍ୟ, ସେଲ୍ୟୁକସ୍, ବିଶାଖାଦତ୍ତ, କୁମାରଗୁପ୍ତ। ସଠିକ୍ ଆନ୍ସର୍ ହେଉଛି ଚାଣକ୍ୟ। ଚାଣକ୍ୟ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରାଇମ୍ ମିନିଷ୍ଟର। ଚାଣକ୍ୟ ମଧ୍ୟ ଆଉ ଗୋଟିଏ ନାଁରେ ଜଣାଶୁଣା, କୌଟିଲ୍ୟ। କୌଟିଲ୍ୟ ଯିଏ, ଚାଣକ୍ୟ ସିଏ। ତାଙ୍କର ପ୍ରଥମ ନାମ ଥିଲା ବିଷ୍ଣୁଗୁପ୍ତ। ବୁଝିଲା? କ୍ୱେଶ୍ଚନ୍ ନମ୍ବର 4 ଅଛି, Who is known as the father of modern India? Option number A Jawaharlal Nehru, option number B Mahatma Gandhi, option number C Rammohan Roy, option number D W C Banerjee. ଏଠାରେ ସଠିକ୍ ଆନ୍ସର୍ ହେଉଛି ରାମମୋହନ ରୟ। କ୍ୱେଶ୍ଚନ୍ ନମ୍ବର 5 ଅଛି, The longest day in southern hemisphere is dash. Longest day ବା ସବୁଠାରୁ ବଡ଼ ଦିନ କେଉଁଟି? ସାଉଦର୍ନ ହେମିସ୍ଫିୟରର ବା ଦକ୍ଷିଣ ଗୋଲାର୍ଦ୍ଧର ସବୁଠାରୁ ବଡ଼ ଦିନ କେଉଁଟି? ଅପସନ୍ ନମ୍ବର ଏ ଅଛି 22 ଜୁନ୍, ଅପସନ୍ ନମ୍ବର ବି 22 December, option number C 21 March, option number D 22 September. ଏଠାରେ ସଠିକ୍ ଆନ୍ସର୍ ହେଉଛି 22 ଡିସେମ୍ବର। 22 ଡିସେମ୍ବର ଦକ୍ଷିଣ ଗୋଲାର୍ଦ୍ଧର ସବୁଠାରୁ ବଡ଼ ଦିନ। କ୍ୱେଶ୍ଚନ୍ ନମ୍ବର 6 ଅଛି, Which was the first state after independence to implement Panchayat Raj? Panchayat Raj ଇମ୍ପ୍ଲିମେଣ୍ଟରେ କେଉଁଟି ହେଉଛି ପ୍ରଥମ ରାଜ୍ୟ, ସ୍ୱାଧୀନତା ପରର ପ୍ରଥମ ରାଜ୍ୟ କେଉଁଟି ଯାହାକି ପଞ୍ଚାୟତ ରାଜ ଇମ୍ପ୍ଲିମେଣ୍ଟ କରିଥିଲା? ଅପସନ୍ ନମ୍ବର ଏ ଅଛି ମହାରାଷ୍ଟ୍ର, option number B Bihar, option number C Uttar Pradesh, option number D Rajasthan. ଏଠାରେ ସଠିକ୍ ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନ ହେଉଛି ପ୍ରଥମ ରାଜ୍ୟ ଯିଏକି ସ୍ୱାଧୀନତା ପରେ ପ୍ରଥମେ ପଞ୍ଚାୟତ ରାଜ ଇମ୍ପ୍ଲିମେଣ୍ଟ କରିଥିଲା। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7 ଅଛି, Which folk dance is related to Punjab? ତାହେଲେ ପଞ୍ଜାବର ଲୋକନୃତ୍ୟ କେଉଁଟା? Option number A Bhangra, option number B Bharatanatyam, option number C Kathakali, option number D Kuchipudi. ଏଠାରେ ସଠିକ୍ ଆନ୍ସର୍ ହେଉଛି ଭାଙ୍ଗ୍ରା। ଭାଙ୍ଗ୍ରା ହେଉଛି ପଞ୍ଜାବର ଲୋକନୃତ୍ୟ, ଆଉ ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର, କଥକଲି ହେଉଛି କେରଲାର, ଆଉ କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଡ୍ୟାନ୍ସ। କ୍ୱେଶ୍ଚନ୍ ନମ୍ବର 8 ଅଛି, World Environment Day is observed on dash. ତେବେ ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଅପସନ୍ ନମ୍ବର ଏ ଅଛି ଜୁନ୍ 5, ଅପସନ୍ ନମ୍ବର ବି ଅଛି July 5, option number C June 15, option number D July 15। ଏଠାରେ ସଠିକ୍ ଆନ୍ସର୍ ହେଉଛି ଜୁନ୍ 5। ଜୁନ୍ 5ରେ ଆମର ବିଶ୍ୱ ପରିବେଶ ଦିବସ ପାଳିତ ହୁଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 9 ଅଛି, Who is the first Indian woman to climb the Everest? Everest ଚଢ଼ିବାରେ ପ୍ରଥମ ମହିଳା କିଏ? ପ୍ରଥମ ମହିଳା ଯିଏକି ଏଭରେଷ୍ଟ ଚଢ଼ିଛନ୍ତି। ଅପସନ୍ ନମ୍ବର ଏ ଅଛି ବଚେନ୍ଦ୍ରୀ ପାଲ, ଅପସନ୍ ନମ୍ବର ବି ନୁଙ୍ଗସି ମଲ୍ଲିକ, ଅପସନ୍ ନମ୍ବର ସି ତାଶ୍ରୀ ମଲ୍ଲିକ, ଅପସନ୍ ନମ୍ବର ଡି ଅଂଶୁ ଜାମସେନପା। ଏଠାରେ ସଠିକ୍ ଆନ୍ସର୍ ହେଉଛି ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ହେଉଛନ୍ତି ପ୍ରଥମ ମହିଳା, ପ୍ରଥମ ଭାରତୀୟ ମହିଳା ଯିଏକି ଏଭରେଷ୍ଟ ଚଢ଼ିଥିଲେ। Question number 10, Which is the longest dam of India? ଇଣ୍ଡିଆର ସବୁଠାରୁ ଦୀର୍ଘତମ ଡ୍ୟାମ୍ କେଉଁଠି? Option number A Hirakud, option number B Bhakra, option number C Pong, option number D Tehri. ଏଠାରେ ସଠିକ୍ ଆନ୍ସର୍ ହେଉଛି ହୀରାକୁଦ, ଯେଉଁଟାକି ଆମର ଓଡ଼ିଶାରେ ଅବସ୍ଥିତ।
ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ହେଇଛି, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ଆପଣମାନେ ଜାଣିଥିବେ। ଆଉ ଯଦି କ୍ୱେଶ୍ଚନ୍ ଆସିବ, "Which is the highest dam of India?" ତାହେଲେ ତେହେରି। ତେହେରି ହେବ ହାଇଏଷ୍ଟ ଡ୍ୟାମ୍। ଏଇଟା ହେଉଛି ହାଇଏଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ। ଏଇଟା କେଉଁ ରାଜ୍ୟରେ ଅଛି? ଏଇଟା ଉତ୍ତରାଖଣ୍ଡ ରାଜ୍ୟରେ ଅଛି ତେହେରି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 11 ଅଛି, "Who is the first man to go into space in the world?" ପୃଥିବୀରେ ପ୍ରଥମ ପୁରୁଷ କିଏ ଯିଏକି ସ୍ପେସ୍କୁ ଯାଇଛନ୍ତି? ଅପସନ୍ ନମ୍ବର ଏ ଅଛି major Yuri Gagarin, option number B Rakesh Sharma, option number C Kiran Kumar, option number D Anil Bhardwaj. ଏଠାରେ ସଠିକ୍ ଆନ୍ସର୍ ହେଉଛି ମେଜର ୟୁରି ଗାଗାରିନ୍। ୟୁରି ଗାଗାରିନ୍ ହେଉଛନ୍ତି ପ୍ରଥମ ପୁରୁଷ ଯିଏକି ସ୍ପେସ୍କୁ ଯାଇଥିଲେ। କିନ୍ତୁ ଇଣ୍ଡିଆରେ ଯଦି ପଚାରେ, ରାକେଶ ଶର୍ମା ହେଉଛି ହେବ ତାର answer. Question number 12, which of these is not a fat soluble vitamin? କେଉଁଟି ଗୋଟିଏ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହଁ? ଅପସନ୍ ନମ୍ବର ଏ ଅଛି vitamin A, option number B vitamin B, option number C vitamin E, option number D vitamin K. ତାହେଲେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେଉଁଗୁଡ଼ା? ଏ, ଇ, କେ ଆଉ ହେଉଛି ଡି। ଏ, ଡି, ଇ, କେ, ଏଇ ଚାରୋଟି ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। କିନ୍ତୁ ଭିଟାମିନ୍ ବି ଆଉ ଭିଟାମିନ୍ ସି ସେଗୁଡ଼ା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହଁ, ସେଗୁଡ଼ା ୱାଟର୍ ସଲ୍ୟୁବୁଲ୍ ଭିଟାମିନ୍। ତେଣୁ ଆମର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ବି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। Which is known as the laughing gas? କେଉଁଟିକୁ ଆମେ ଲାଫିଂ ଗ୍ୟାସ୍ ବୋଲି କହିଥାଉ? ଅପସନ୍ ନମ୍ବର ଏ ଅଛି nitrous oxide, option number B calcium oxide, option number C magnesium oxide, option number D sodium nitrate. ଏଠାରେ ସଠିକ୍ ଆନ୍ସର୍ ହେଉଛି ନାଇଟ୍ରସ୍ ଅକ୍ସାଇଡ଼୍। ନାଇଟ୍ରସ୍ ଅକ୍ସାଇଡ଼୍ ହେଉଛି ସେଇ ଗ୍ୟାସ୍ ଯାହାକୁ ଆମେ ଲାଫିଂ ଗ୍ୟାସ୍ କହିଥାଉ। ତାପରେ question number 14। Question number 14 ଅଛି, which is the central bank of India? ଆମ ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ କେଉଁଟା? Option number A, State Bank of India, option number B, Reserve Bank of India, option number C, IDBI, option number D, ICICI. ଏଠାରେ ସଠିକ୍ ଆନ୍ସର୍ ହେଉଛି Reserve Bank of India. Reserve Bank of India ହେଉଛି ଆମ ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ। କ୍ୱେଶ୍ଚନ୍ ନମ୍ବର 15 ଯିବା। କ୍ୱେଶ୍ଚନ୍ ନମ୍ବର 15 ଅଛି, who is the head of the government according to Constitution of India? ଆମର ଭାରତର ସମ୍ବିଧାନ ଅନୁସାରେ ସରକାରଙ୍କର ମୁଖ୍ୟ କିଏ? ଅପସନ୍ ନମ୍ବର ଏ ଅଛି President, option number B Governor, option number C Prime Minister, option number D none of the above. ଏଠାରେ ସଠିକ୍ ଆନ୍ସର୍ ହେଉଛି ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସରକାରର ମୁଖ୍ୟ, ସେ ହେଉଛନ୍ତି ହେଡ଼୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଅନୁସାରେ। ଭାରତୀୟ ସମ୍ବିଧାନ ଅନୁସାରେ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମ ଗଭର୍ଣ୍ଣମେଣ୍ଟର ହେଡ଼୍। କ୍ୱେଶ୍ଚନ୍ ନମ୍ବର 16 ଅଛି, the Kaziranga Wildlife Sanctuary is located at dash. Kaziranga ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? Option number A Odisha, option number B West Bengal, option number C Karnataka, option number D Assam. ଏଠାରେ ସଠିକ୍ ଆନ୍ସର୍ ହେଉଛି ଆସାମ। ଆସାମରେ କାଜିରଙ୍ଗା ଅଭୟାରଣ୍ୟ ଅଛି, ଯେଉଁଟାକି ଗଣ୍ଡାମାନଙ୍କ ପାଇଁ ବା ରାଇନୋସରସ୍ମାନଙ୍କ ପାଇଁ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 17 ଅଛି, the Sundarbans National Park is located at dash. Sundarban national park କେଉଁଠାରେ ଅଛି? Option number A Assam, option number B Odisha, option number C West Bengal, option number D Karnataka. ଏଠାରେ ସଠିକ୍ ଆନ୍ସର୍ ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ନ୍ୟାସନାଲ୍ ପାର୍କ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 18 ଅଛି, which of the following part of the sun is visible to humans? ଆମେ ସୂର୍ଯ୍ୟଙ୍କର କେଉଁ ପାର୍ଟଟିକୁ ବା କେଉଁ ଅଂଶଟିକୁ ଦେଖିପାରୁ? ଅପସନ୍ ନମ୍ବର ଏ ଅଛି corona, option number B photosphere, option number C chromosphere, option number D core. ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଫୋଟୋସ୍ଫିୟର। ତାପରେ question number 19। Question number 19 ଅଛି, which is the hottest planet in the solar system? Solar ସିଷ୍ଟମ୍ରେ ବା ସୌରଜଗତରେ ସବୁଠାରୁ ଉତ୍ତପ୍ତ ଗ୍ରହଟି କେଉଁଟି? ଅପସନ୍ ନମ୍ବର ଏ ଅଛି ମର୍କ୍ୟୁରୀ, ଅପସନ୍ ନମ୍ବର ବି ଅଛି ଅର୍ଥ, ଅପସନ୍ ନମ୍ବର ସି ଅଛି ଜୁପିଟର, ଅପସନ୍ ନମ୍ବର ଡି ଅଛି ଭେନସ୍। ଏଠାରେ ସଠିକ୍ ଆନ୍ସର୍ ହେଉଛି ଭେନସ୍। ଭେନସ୍କୁ ବି ଆମେ କ'ଣ କହିଥାଉ? Evening star or morning star. Next question, question number 20. Question number 20 ଅଛି, rickets and osteomalacia is caused by the deficiency of dash. ତାହେଲେ କେଉଁ ଭିଟାମିନ୍ର ଡେଫିସିଏନ୍ସି ହେଲେ ବା ଅଭାବ ହେଲେ ଆମକୁ ରିକେଟ୍ସ, ଛୋଟ ପିଲାମାନଙ୍କୁ ରିକେଟ୍ସ ହେଇଥାଏ ଆଉ ଅଷ୍ଟିଓମାଲେସିଆ ବୟସ୍କ ଲୋକମାନଙ୍କୁ ହେଇଥାଏ? ତାହେଲେ ଅପସନ୍ ନମ୍ବର ଏ ଅଛି vitamin A, vitamin B, vitamin C, vitamin D. ତାହେଲେ ହେଲେ ଏଠାରେ ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡିର ଅଭାବ ହେଲେ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ଭଳି ରୋଗ ହୋଇଥାଏ। ଆଶା କରୁଛି ଆପଣମାନେ ଭିଡ଼ିଓରୁ କିଛି ଶିଖିଥିବେ। ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କିଛି କମେଣ୍ଟସ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.